ଘଣ୍ଟାକୁ 333 କିଲୋମିଟର ବେଗରେ ମାଡ଼ି ଆସୁଛି ମହାତୋଫାନ ବାଭି। ଦର୍ଶକ ବନ୍ଧୁ, କ'ଣ ଏଇ ବାତ୍ୟା, ଯେଉଁଟାକି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି? ସମସ୍ତେ ଏହାରି ଉପରେ ନେଇ ଫେକ୍ ନ୍ୟୁଜ୍ କରୁଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ଏହାର ସମ୍ପୂର୍ଣ୍ଣ ସତ୍ୟ ଖବରକୁ ଜାଣି ରଖନ୍ତୁ। ସମ୍ପୂର୍ଣ୍ଣ ସତ୍ୟ ଅପଡ଼େଟ୍କୁ ଆପଣମାନେ ନିଶ୍ଚିତ ଭାବେ ଜାଣି ରଖନ୍ତୁ। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶ ସମସ୍ତ ଖବର ଭରାଭର ମିଳିଯାଏ। ହଁ ଆଜ୍ଞା, ଚାଲନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ସତ୍ୟ ଅପଡ଼େଟ୍କୁ। ହଁ, ଘଣ୍ଟାକୁ 333 କିଲୋମିଟରରେ ମାଡ଼ି ଆସୁଛି ଅତ୍ୟନ୍ତ ବିପଜ୍ଜନକ ଘୂର୍ଣ୍ଣିଝଡ଼, ଯାହା ନାକି ହେଉଛି ବାଭି। ବ୍ୟାପକ କ୍ଷୟକ୍ଷତି ପାଇଁ ଆଲର୍ଟ କି? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆମେରିକୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ବିରାଟ ଝଡ଼ ମାଡ଼ି ଆସୁଛି। ବିଶେଷଜ୍ଞମାନେ ଏହି ଘୂର୍ଣ୍ଣିଝଡ଼ର ନାଁ ବାଭି ରଖିଛନ୍ତି। ଝଡ଼ଟି ସହିତ ପ୍ରାୟ 280 କିଲୋମିଟର ପ୍ରତି ଘଣ୍ଟା ବେଗରେ ଲଗାତାର ପବନ ବହୁଥିବା ବେଳେ 333 କିଲୋମିଟର ପ୍ରତି ଘଣ୍ଟା ବେଗର ଝଟକା ପବନ ସହ ଏହା ଆମେରିକାର ପ୍ରଶାନ୍ତ ଅଞ୍ଚଳର ମାରିଆନା ଦ୍ୱୀପପୁଞ୍ଜ ଅଭିମୁଖେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ତେବେ ଏହା ଅତ୍ୟନ୍ତ ବିପଜ୍ଜନକ ଘୂର୍ଣ୍ଣିଝଡ଼। ଆମେରିକାର ଜାତୀୟ ପାଣିପାଗ ସେବା NWS କହିଛି ଯେ ବାଭି ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ଝଡ଼। ସୋମବାର ସକାଳେ ଏହା ପଶ୍ଚିମ ଦିଗକୁ ଗତି କରିବ ବୋଲି ଆଶା କରାଯାଉଛି। ଏହାର କେନ୍ଦ୍ର ଚାରିପାଖରେ ପ୍ରବଳ ପବନ ବହିପାରେ, ଯାହାଫଳରେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ବଢ଼ିପାରେ। ଏହା ସହିତ ବିପଦପୂର୍ଣ୍ଣ ଝଡ଼ ଏବଂ ଉଚ୍ଚ ତରଙ୍ଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପାଣିପାଗ ବିଶେଷଜ୍ଞମାନଙ୍କର କହିବା ଅନୁସାରେ, ଯଦି ଘୂର୍ଣ୍ଣିଝଡ଼ଟି ସିଧାସଳଖ ରୋଟା ଉପରେ କିମ୍ବା ଏହାର ଅତି ନିକଟ ଦେଇ ଅତିକ୍ରମ କରେ, ତେବେ ଏହା ଅତ୍ୟନ୍ତ ବିନାଶକାରୀ ସାବ୍ୟସ୍ତ ହୋଇପାରେ। ଏହି ଅଞ୍ଚଳରେ ପ୍ରାୟ 1500 ଲୋକ ବସବାସ କରନ୍ତି। ପାଣିପାଗ ବିଭାଗ ସତର୍କ କରିଛି ଯେ ଘୂର୍ଣ୍ଣିଝଡ଼ ପ୍ରଭାବରେ ଏହି ଅଞ୍ଚଳଗୁଡ଼ିକରେ ସପ୍ତାହଠାରୁ ମାସ ମାସ ଧରି ବିଦ୍ୟୁତ ସେବା ବ୍ୟାହତ ହୋଇପାରେ। ଝଡ଼ର ମୁକାବିଲା କରିବା ପାଇଁ ଦ୍ୱୀପବାସୀମାନେ ଆବଶ୍ୟକ ସାମଗ୍ରୀ ମହଜୁଦ କରିବାରେ ବ୍ୟସ୍ତ ଅଛନ୍ତି। ବହୁ ସଂଖ୍ୟାରେ ଲୋକ ପ୍ଲାଇଉଡ୍ କିଣୁଛନ୍ତି, ଯାହାଦ୍ୱାରା ଘରର ଝରକା ଓ ଦ୍ୱାରକୁ ସୁରକ୍ଷିତ ରଖିପାରିବେ। ନିକଟ ଅତୀତରେ ଏହି ଅଞ୍ଚଳର ଲୋକମାନେ ଅନେକ ବିନାଶକାରୀ ଘୂର୍ଣ୍ଣିଝଡ଼ର ସମ୍ମୁଖୀନ ହୋଇସାରିଛନ୍ତି। ତେବେ ରବିବାର ଗୁଆମ ଓ ଉତ୍ତର ମାରିଆନା ଦ୍ୱୀପପୁଞ୍ଜରେ ପ୍ରବଳ ପବନ ବହୁଥିବା ବେଳେ ମୂଷଳଧାରା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବେ ସ୍ଥାନୀୟ ଲୋକମାନେ ଘର ଓ ଦୋକାନର ଦ୍ୱାର ଝରକାରେ କାଠ ବୋର୍ଡ଼ ଲଗାଇ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ଘର ଭିତରେ ରହିବାକୁ ଅପିଲ କରିଛି। ଏହି ଦ୍ୱୀପରେ ପ୍ରାୟ 2.1 ଲକ୍ଷ ଲୋକ ବାସ କରନ୍ତି। ତେବେ ବନ୍ଧୁ, ଏହା ହିଁ ଥିଲା ସମ୍ପୂର୍ଣ୍ଣ ସତ୍ୟ ଖବର। ଆମେ ଦେଖା ଅନ୍ୟ ଖବର ସହିତ। ଯାଏଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।